ସାଙ୍ଗମାନେ, ଶ୍ରେୟସ ଆୟର ଜଣେ ଭାରତୀୟ କ୍ରିକେଟର ଅଟନ୍ତି। ତାଙ୍କର ପ୍ରକୃତ ନାମ ହେଲା ଶ୍ରେୟସ ସନ୍ତୋଷ ଆୟର। ସେ ଜଣେ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଓ ତା ସହିତ ସେ right hand off spin bowler ମଧ୍ୟ। ଶ୍ରେୟସ ଆୟର ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ତରଫରୁ ଖେଳିଥିଲେ। ତାଙ୍କୁ ଦିଲ୍ଲୀ କ୍ୟାପିଟାଲ 2.6 କରୋଡ଼ ଟଙ୍କାରେ କିଣିଥିଲା। ସେ ବର୍ତ୍ତମାନ ବି ଦିଲ୍ଲୀ ତରଫରୁ ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି। ସେ 2020ରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ହୋଇଥିଲେ। ଶ୍ରେୟସ ଆୟରଙ୍କ ଉପରେ ଗୋଟିଏ ଡକୁମେଣ୍ଟାରୀ ସର୍ଟ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଛି, ଯାହାର ନାମ ହେଲା ଫାଦର୍ସ ଡ୍ରିମ୍, ଯାହାକୁ ପ୍ରଡ୍ୟୁସ୍ କରିଛନ୍ତି ଆୟସ ପୁତ୍ରାନ। ଯଦି ଆପଣ ଶ୍ରେୟସ ଆୟରଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଶ୍ରେୟସ ଆୟରଙ୍କ ଜନ୍ମ 6 ଡିସେମ୍ବର 1994କୁ ମୁମ୍ବାଇ, ମହାରାଷ୍ଟ୍ରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ହେଲା ସନ୍ତୋଷ ଆୟର ଓ ତାଙ୍କ ମାଆଙ୍କ ନାମ ହେଲା ରୋହିଣୀ ଆୟର। ଶ୍ରେୟସ ଆୟର ଗୋଟିଏ ତାମିଲ ପରିବାରରୁ ଆସିଛନ୍ତି, ଯିଏକି କେରଳର ତ୍ରିଶୂଲ ଜିଲ୍ଲାର ବାସିନ୍ଦା ଥିଲେ। ତାମିଲ ହେବା ସତ୍ତ୍ୱେ ମଧ୍ୟ ସେ କେବେ ବି ତାମିଲନାଡୁରେ ରହିନଥିଲେ। ଏହି କାରଣରୁ ସେ ତାମିଲ କହିପାରନ୍ତି ନାହିଁ। କିନ୍ତୁ ଶ୍ରେୟସ ଆୟର ତାମିଲ ଖାଇବାକୁ ବହୁତ ପସନ୍ଦ କରନ୍ତି। ସେ ଯେତେବେଳେ 12 ବର୍ଷର ହୋଇଥିଲେ, ସେତେବେଳେ ମୁମ୍ବାଇରେ ଶିବାଜୀ ପାର୍କରେ କ୍ରିକେଟ ଖେଳୁଥିବା ସମୟରେ ପ୍ରବୀଣ ଆମ୍ରେଙ୍କ ନଜର ତାଙ୍କ ଖେଳ ଉପରେ ପଡ଼ିଥିଲା। ତାଙ୍କର ଖେଳକୁ ଦେଖି ପ୍ରବୀଣ ଆମ୍ରେ ତାଙ୍କୁ କୋଚିଂ ଦେବା ପାଇଁ ନିର୍ଣ୍ଣୟ କରିଥିଲେ। ଶ୍ରେୟସ ଆୟର ଯେତେବେଳେ ପ୍ରଥମେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ସାଙ୍ଗମାନେ ତାଙ୍କ ତୁଳନା ଭାରତର ବିଶିଷ୍ଟ ଖେଳାଳି ବୀରେନ୍ଦ୍ର ସେହବାଗଙ୍କ ସହିତ କରିଥିଲେ। ଶ୍ରେୟସ ଆୟର କ୍ରିକେଟର ହେବା ପଛରେ ତାଙ୍କ ବାପାଙ୍କ ବହୁତ ବଡ଼ ଅବଦାନ ରହିଛି, କାରଣ ସେ ପିଲାବେଳେ ଫୁଟବଲ ଖେଳୁଥିଲେ। କିନ୍ତୁ ତାଙ୍କ ବାପା ଫୁଟବଲ ବଦଳରେ ତାଙ୍କୁ କ୍ରିକେଟ ଖେଳିବାକୁ ପରାମର୍ଶ ଦେଇଥିଲେ। ଶ୍ରେୟସ ଆୟରଙ୍କ ବାପା ପ୍ରତି ମୁହୂର୍ତ୍ତରେ ତାଙ୍କ କୋଚଙ୍କ ସହିତ ଜଡ଼ିତ ରହୁଥିଲେ ଏବଂ ଯେଉଁଠି ସେ କ୍ରିକେଟ ଖେଳୁଥିଲେ, ସେଠାକାର ଇନଚାର୍ଜ ତାଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ କହିଥିଲେ, କାରଣ ତାଙ୍କର ବୟସ କମ୍ ହୋଇଥିବା କାରଣରୁ ତାଙ୍କୁ କ୍ରିକେଟ ଟିମ୍ରେ ସିଲେକ୍ସନ୍ କରାଯାଇନଥିଲା। କିନ୍ତୁ ଯେତେବେଳେ ପ୍ରବୀଣ ଆମ୍ରେ ସେଠାକାର ଇନଚାର୍ଜ ହୋଇଥିଲେ, ସେତେବେଳେ ତାଙ୍କୁ ନିଜ ଟିମ୍ରେ ଚୟନ କରିଥିଲେ। ଶ୍ରେୟସ ଆୟର ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ ଡନ୍ ବସ୍କୋ ହାଇସ୍କୁଲ, ମୁଟୁଙ୍ଗା। ଏହାପରେ ସେ ପୋଡାର କଲେଜରେ ତାଙ୍କର ପାଠପଢ଼ା ଶେଷ କରିଛନ୍ତି। ଶ୍ରେୟସ ଆୟର ତାଙ୍କ ପାଠପଢ଼ା ସମୟରେ ଖେଳାଯାଉଥିବା ମ୍ୟାଚ୍ ଗୁଡ଼ିକରେ ସେ ବହୁତ ସାରା ଟ୍ରଫି ଜିତିଛନ୍ତି। ଶ୍ରେୟସ ଆୟର ତାଙ୍କ ଟିମ୍ର ଷ୍ଟାର ପ୍ଲେୟର ଥିଲେ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ। ଶ୍ରେୟସ ଆୟର ଘରୋଇ ମ୍ୟାଚ୍ରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଖେଳରେ ବହୁତ ଭଲ ପ୍ରଦର୍ଶନ ହେତୁ ତାଙ୍କୁ 2014ରେ ଟ୍ରେଣ୍ଟ ବ୍ରିଜ୍ କ୍ରିକେଟ ଟିମ୍ ତରଫରୁ ଖେଳିବାକୁ ସୁଯୋଗ ମିଳିଥିଲା। ଶ୍ରେୟସ ଆୟର ତାଙ୍କର ପ୍ରଥମ ମ୍ୟାଚ୍ 2014ରେ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟ ସମୟରେ ସେ ମୁମ୍ବାଇ ଟିମ୍ ତରଫରୁ ଖେଳିଥିଲେ। ଶ୍ରେୟସ ଆୟର ପୁରା ଟୁର୍ଣ୍ଣାମେଣ୍ଟରେ ସେ 50.56 ଆଭରେଜରେ 803 ରନ୍ କରିଥିଲେ, ଯେଉଁଥିରେ ସେ ଦୁଇଟି ଶତକ ଓ ଛଅଟି ଅର୍ଦ୍ଧଶତକ କରିଛନ୍ତି। ଏବଂ ଏହାପରେ ସେ ରଣଜୀ ଟ୍ରଫିରେ 1321 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଶତକ ଓ ସାତଟି ଅର୍ଦ୍ଧଶତକ ସାମିଲ ଅଛି। ଏହା ସହିତ ସେ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳି ହୋଇଥିଲେ। ଶ୍ରେୟସ ଆୟର ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ସେ 34ଟି ମ୍ୟାଚ୍ରେ ସେ ଟୋଟାଲ 1029 ରନ୍ କରିଛନ୍ତି। 2017ରେ ଶ୍ରେୟସ ଆୟରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କ କଭର ଖେଳାଳି ଭାବରେ ତାଙ୍କୁ ଭାରତୀୟ ଦଳରେ ଚୟନ କରାଯାଇଥିଲା। କିନ୍ତୁ ସେହି ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା। କିନ୍ତୁ ପଡ଼ିଆରେ ଫିଲ୍ଡିଂ କରିବା ସମୟରେ ସେ ବହୁତ ଭଲ ଫିଲ୍ଡିଂ କରିଥିଲେ। ସେ ଷ୍ଟିଫେନ୍ ହକିନ୍ସକୁ ରନ୍ ଆଉଟ୍ କରିଥିଲେ। ଅକ୍ଟୋବର 2017ରେ ଶ୍ରେୟସ ଆୟରଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟ୍ୱେଣ୍ଟି-20 ସିରିଜରେ ଭାରତୀୟ କ୍ରିକେଟ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ସେହି ମ୍ୟାଚ୍ରେ ମଧ୍ୟ ତାଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିନଥିଲା। କିନ୍ତୁ ସେହି ସିରିଜରେ ତାଙ୍କୁ 3 ନଭେମ୍ବର 2017ରେ ତାଙ୍କୁ ପ୍ରଥମ ଥର ଲାଗି ବ୍ୟାଟିଂ କରିବାର ସୁଯୋଗ ମିଳିଥିଲା, ଯେଉଁ ମ୍ୟାଚ୍ରେ ସେ 21 ବଲ୍ରେ 23 ରନ୍ କରିଥିଲେ। ଏହାପରେ ତାଙ୍କର ଖେଳରେ ଭଲ ପ୍ରଦର୍ଶନ ହେତୁ ତାଙ୍କୁ ନଭେମ୍ବର 2017ରେ ଶ୍ରୀଲଙ୍କା ବିପକ୍ଷରେ ଖେଳିବା ପାଇଁ ତାଙ୍କୁ ଭାରତୀୟ ଦଳରେ ଚୟନ କରାଯାଇଥିଲା। 10 ଡିସେମ୍ବର 2017ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ ଦିନିକିଆ ବା ଓଡିଆଇ କ୍ରିକେଟରେ ସେ ତାଙ୍କର ଡେବ୍ୟୁ କରିଥିଲେ। ଏହାପରେ ଶ୍ରେୟସ ଆୟରଙ୍କୁ 2018 ଆଇପିଏଲ୍ ନିଲାମୀ ସମୟରେ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ ନିଜ ଟିମ୍ରେ ସାମିଲ କରିଥିଲା ଏବଂ ଏହାପରେ 25 ଏପ୍ରିଲ 2018ରେ ତାଙ୍କୁ ଗୌତମ ଗମ୍ଭୀରଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ କରାଯାଇଥିଲା। ଏହା ସହିତ ସେ ଆଇପିଏଲ୍ରେ ସବୁଠୁ କମ୍ ବୟସର କ୍ୟାପ୍ଟେନ୍ ହୋଇଥିଲେ। ପରେ ସେ ଗୋଟିଏ ଆଇପିଏଲ୍ ମ୍ୟାଚ୍ରେ 40 ବଲ୍ରେ ସର୍ବାଧିକ 93 ରନ୍ କରି not out ଥିଲେ। ଏହାପରେ ତାଙ୍କର ବ୍ୟାଟିଂ ଓ ବୋଲିଂକୁ ବହୁତ ପ୍ରଶଂସା କରାଯାଇଥିଲା ଏବଂ ଏହାପରେ 2020 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲକୁ ତାଙ୍କ କ୍ୟାପ୍ଟେନ୍ସି ଜରିଆରେ ନିଜ ଟିମ୍କୁ ଫାଇନାଲରେ ପହଞ୍ଚାଇଥିଲେ। ଏବଂ ଏହାପରେ 2021 ଆଇପିଏଲ୍ ମ୍ୟାଚ୍ ଖେଳୁଥିବା ବେଳେ ତାଙ୍କର ବାମ କାନ୍ଧକୁ ଆଘାତ ଲାଗିଥିଲା। ସେହି କାରଣରୁ ସେ ବହୁତ ସାରା ମ୍ୟାଚ୍ ଖେଳିପାରି ନଥିଲେ। କିନ୍ତୁ ଏହାର କିଛି ଦିନ ପରେ ସେ ସୁସ୍ଥ ହୋଇ ଫେରିଥିଲେ। ସେ ବର୍ତ୍ତମାନ ରାଜସ୍ଥାନ ରୟାଲ ବିପକ୍ଷରେ ସେ 32 ବଲ୍ରେ 43 ରନ୍ କରିଛନ୍ତି। ଇଏ ତ ଥିଲା ଶ୍ରେୟସ ଆୟରଙ୍କ ଜୀବନ କାହାଣୀ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଓ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ମନୋବଳକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।